ସମସ୍ତ ମା ଭଉଣୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ସୁଭଦ୍ରା ଯୋଜନାରେ ଫର୍ମ ଆବେଦନ କରିଛନ୍ତି ବା ଯେଉଁମାନେ ପ୍ରଥମ କିସ୍ତି ଟଙ୍କା ପାଇନାହାନ୍ତି, ଯେଉଁମାନଙ୍କର ଷ୍ଟାଟସ୍ ପେଣ୍ଡିଂ ଦେଖାଉଛି ଏବଂ ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ଯେଉଁମାନଙ୍କର ଏପର୍ଯ୍ୟନ୍ତ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ ଏବଂ ସୁଭଦ୍ରା ଯୋଜନାରେ ଏଇ ଯେଉଁ ଦୀପାବଳିରେ ଯେଉଁ ଟଙ୍କା ଆସିବ ବୋଲି ଯେଉଁ ଶୁଣାଯାଉଛି, ତା ଉପରେ ମଧ୍ୟ ଅପଡ଼େଟ୍ ନ୍ୟୁଜ୍ ଆସିଛି ଏବଂ ଆପଣମାନଙ୍କ ସହିତ ସେୟାର କରିବେ। ଉପମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ତାହା ମଧ୍ୟ ଆମେ ଆଲୋଚନା କରିବା, ତାହା ମଧ୍ୟ ଶୁଣିବା, ଆପଣମାନେ ଜାଣିବେ ଏବଂ ଆଜିର କ'ଣ ଅପଡ଼େଟ୍ ଆସିଛି ସୁଭଦ୍ରା ଯୋଜନାକୁ ନେଇକି ତାହା ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଏଇ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା।
କି ମୋଟ ଉପରେ ଏ ଥାର୍ଡ ପର୍ଯ୍ୟାୟରେ କ'ଣ ବାକି ଯେତିକି ରହିଲେ ସମସ୍ତଙ୍କୁ ଦିଆଯିବ ନା ଏବେ ଆଉ କିଛି ଲକ୍ଷ ମହିଳାମାନଙ୍କୁ ମିଳିବ ଏବଂ ଟାର୍ଗେଟ ରହିବ ଯେ ମାର୍ଚ୍ଚ 8 ତାରିଖ ଭିତରେ ହିଁ ପୁଣି ଆଉ ଏକ ପର୍ଯ୍ୟାୟରେ ମଧ୍ୟ ଦିଆଯିବ କି?
ଦେଖନ୍ତୁ, ଆମେ ଯଦିଓ କହିପାରିବା ନାହିଁ, କାହିଁକିନା ଆମେ ଦୁଇଟି ପର୍ଯ୍ୟାୟକୁ ଯଦି ଆମେ ଲକ୍ଷ୍ୟ କରିବା ରଶ୍ମିରଞ୍ଜନ, ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷଙ୍କୁ ପ୍ରଥମ ପର୍ଯ୍ୟାୟରେ ପ୍ରଦାନ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟରେ ଏ ସଂଖ୍ୟାକୁ ଆଉ ଟିକେ ବଢ଼ାଯାଇଥିଲା, 35 ଲକ୍ଷକୁ ଦିଆଯାଇଥିଲା ଏବଂ ତୃତୀୟ ପର୍ଯ୍ୟାୟ କଥା ଯାହା ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି, ଏହାକୁ ମଧ୍ୟ
ପଣ୍ଡିତ ଜି କେ ପାସ ମେଁ ଗୟା ଟଙ୍କା ମିଳୁଛି, ତାପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିବର୍ତ୍ତନ ପଣ୍ଡା ବାତ୍ୟା ଅଞ୍ଚଳ ପରିଦର୍ଶନ କରିବେ। ଆକାଶ ମାର୍ଗରୁ ଏରିଏଲ ସର୍ଭେ ପାଇଥିଲେ। ମୋଟ 1 କୋଟିରୁ ଅଧିକ ଆବେଦନ କରିଛନ୍ତି ଏବଂ ଇଏ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି, ଯାହା ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବିବର୍ତ୍ତନ ପଣ୍ଡା ଆମ ସହଯୋଗୀ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ବିବର୍ତ୍ତନ, ସୁଭଦ୍ରା ଟଙ୍କାକୁ ନେଇ କୋଉଠି ନା କୋଉଠି ମହିଳାମାନଙ୍କ ଭିତରେ ଟିକେ ଉତ୍କଣ୍ଠା ଥିଲା, କାହିଁକି ନା ପୂର୍ବରୁ ହିଁ ଯେତେବେଳେ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମିଳିଥିଲା, ସେତେବେଳେ ହିଁ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆଗକୁ ଖୁବ୍ ଶୀଘ୍ର ପୁଣି ତୃତୀୟ ପର୍ଯ୍ୟାୟ ଟଙ୍କା ମଧ୍ୟ ମିଳିବ। ୟା ଭିତରେ ବାତ୍ୟା ବି ଆସିଲା ଏବଂ ସମସ୍ତେ ବାତ୍ୟାରେ ବି ସରକାରୀ ଅଧିକାରୀମାନେ ବ୍ୟସ୍ତ ରହିଲେ। କିନ୍ତୁ ଆଉ ଏକ ବଡ଼ ଖବର ନିଶ୍ଚିତ ଭାବରେ ପୁଣି ଥରେ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଯେ ଖୁବ୍ ଶୀଘ୍ର କେବେ ମିଳିବ ଏନେଇ କିଛି ସ୍ପଷ୍ଟତା ଆସୁଛି କି ସୁଭଦ୍ରା ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା?
ଦେଖନ୍ତୁ ରଶ୍ମିରଞ୍ଜନ, ଆମେ କହିପାରିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ରାଜ୍ୟରେ ପ୍ରାୟ 60 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ବା ଯୋଗ୍ୟ ମହିଳା ଯେଉଁମାନେ ରହିଛନ୍ତି ସେମାନଙ୍କୁ 5000 ଟଙ୍କା ଲେଖାଏଁ ଗୋଟିଏ ପ୍ରଥମ କିସ୍ତି ଏବଂ ଦିଆଯାଇଛି ବା ପ୍ରଦାନ କରାଯାଇଛି ଏବଂ ଦୁଇଟି ପର୍ଯ୍ୟାୟରେ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇଛି। ଏବଂ ବାକି ଯେଉଁ ମହିଳାମାନେ ରହିଛନ୍ତି, ଯେହେତୁ ରାଜ୍ୟ ସରକାର ପୂର୍ବରୁ ଘୋଷଣା କରିଥିଲେ ଯେ 1 କୋଟିରୁ ଉର୍ଦ୍ଧ୍ୱ ଯେଉଁ ମହିଳାମାନେ ରହିଛନ୍ତି ଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ବାର୍ଷିକ 10,000 ଟଙ୍କା ଦୁଇଟି କିସ୍ତିରେ 5000 5000 ଦୁଇଟି କିସ୍ତିରେ 10,000 ଟଙ୍କା ପ୍ରଦାନ କରାଯିବ ଏବଂ ଯେପର୍ଯ୍ୟନ୍ତ ଶେଷ ହିତାଧିକାରୀ ପାଖରେ ଏ ଯେଉଁ ଆର୍ଥିକ ସହାୟତା ନ ପହଞ୍ଚିଛି ଯୋଗ୍ୟ ହିତାଧିକାରୀ ପାଖରେ, ସେ ପର୍ଯ୍ୟନ୍ତ ଏ ଯୋଜନାର ପ୍ରଥମ କିସ୍ତି ବଣ୍ଟା ଯାଉଥିବ। ଆମେ ଆ ଭିତରେ ଦେଖିବା ଯଦି ପ୍ରଥମ କିସ୍ତିରେ 25 ଲକ୍ଷ 11 ଜଣ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଥିଲା, ଦ୍ୱିତୀୟ କିସ୍ତିରେ 35 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି ଏବଂ ତୃତୀୟ ପର୍ଯ୍ୟାୟ କଥା ଯଦି କହିବା, ପ୍ରଥମ ଦୁଇଟି ପର୍ଯ୍ୟାୟ ଇଏ ଯାଇଛି, ପାଖାପାଖି 60 ଲକ୍ଷ ମହିଳାଙ୍କୁ ପ୍ରଦାନ କରାଯାଇଛି ଏବଂ ତୃତୀୟ ପର୍ଯ୍ୟାୟ ମଧ୍ୟ ଖୁବ୍ ଶୀଘ୍ର ପ୍ରଦାନ କରାଯିବ ବୋଲି ଆଜି ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡାମ ଆଜି ଘୋଷଣା କରିଛନ୍ତି। କିଛି ସମୟ ପୂର୍ବରୁ ମଧ୍ୟ କହିଲେ ଯେ ଖୁବ୍ ଶୀଘ୍ର ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଏଥିପାଇଁ ବ୍ୟସ୍ତ ହେବାର କୌଣସି ଆବଶ୍ୟକତା
କହିବି ଆଜିର ଏଇ ଯେଉଁ ଅପଡ଼େଟ୍ ଆସିଛି, ଦେଖନ୍ତୁ, ଆପଣମାନେ ତ ଶୁଣିଲେ ଉପମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ଏବଂ ଯାହା ବି ଅପଡ଼େଟ୍ ଅଛି ମୁଁ ଆପଣମାନଙ୍କ ସହିତ ତ ସେୟାର କଲି। କିନ୍ତୁ ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ଯେତିକି ମୁଁ ଜାଣିଲି ତ ସେଥିରେ ମଧ୍ୟ କୁହାଯାଇଛି ଯେ ଅଫିସିଆଲି କୌଣସି ରିଜେକ୍ଟେଡ଼ ଲିଷ୍ଟକୁ ପ୍ରକାଶ କରାଯାଇ ନାହିଁ। ଠିକ୍ ଅଛି, ଅଫିସିଆଲି କୌଣସି ରିଜେକ୍ଟେଡ଼ ଲିଷ୍ଟକୁ ପ୍ରକାଶ କରାଯାଇ ନାହିଁ ଏବଂ ଇଏ ବ୍ୟକ୍ତି ଜଣକ ବା ଏଇ ଯେଉଁ ଭଉଣୀ ଜଣକ ପୁରା ସମ୍ପୂର୍ଣ୍ଣ ଭାବରେ ଯେ ରିଜେକ୍ଟ, ସେମିତି କିଛି ବି କୁହାଯାଇ ନାହିଁ ଯେ ଯେଉଁମାନେ ରିଜେକ୍ଟେଡ଼ ହେଇଛନ୍ତି ତ ସେମାନଙ୍କୁ ଆଉ ଥରେ ଯୋଡ଼ାଯିବ କି ନାହିଁ ବା ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ବାଦ ଦିଆଯିବ, ଏହା କୌଣସି ଅଫିସିଆଲି ଡିକ୍ଲେୟାର ମଧ୍ୟ କରାଯାଇ ନାହିଁ। ଠିକ୍ ଅଛି, ତେଣୁ ଯେଉଁମାନଙ୍କର ରିଜେକ୍ଟେଡ଼ ହେଇଛି ସେମାନେ ମଧ୍ୟ ୱେଟ୍ କରନ୍ତୁ, କାହିଁକି ନା ରିଜେକ୍ଟେଡ଼ ଯେଉଁମାନଙ୍କର ହେଇଛି ହୁଏତ ସେମାନଙ୍କର କ'ଣ ଡକୁମେଣ୍ଟ ଅଭାବ ଥିବ ବା କ'ଣ କମ୍ପ୍ଲିଟ୍ କରିନଥିବେ ବା ସେମାନେ ଫର୍ମ ଆବେଦନ ବେଳେ କିଛି ଭୁଲ କରିଥିବେ, ତ ଏସବୁ ରହିଛି। ତେଣୁ ସେମାନଙ୍କ ପାଇଁ ହୁଏତ ଆଉ ଥରେ ଅପସନ୍ ଆସିପାରେ ଆପ୍ଲାଏ ପାଇଁ, ତ ତା'ର କିଛି ବିଧିବଦ୍ଧ ବ୍ୟବସ୍ଥା ଆଗକୁ ହୁଏତ ଆସିପାରେ। ତେଣୁ ଆପଣମାନେ ରିଜେକ୍ଟେଡ଼ ହେଇଛି ଯେଉଁ ଷ୍ଟାଟସ୍ ଆପଣଙ୍କର ଯେଉଁମାନଙ୍କର ବି ଦେଖାଉଛି ରିଜେକ୍ଟେଡ଼, କିନ୍ତୁ ବହୁତ ହିତାଧିକାରୀ ଅଛନ୍ତି ଯେଉଁମାନେ କି ଆମର ଭିଡ଼ିଓରେ କମେଣ୍ଟ ବକ୍ସରେ ମଧ୍ୟ କହୁଛନ୍ତି ଯେ ମୁଁ ପ୍ରକୃତରେ ହିତାଧିକାରୀ, କିନ୍ତୁ ମୋର ରିଜେକ୍ଟେଡ଼୍ ହେଇଛି। ତ ଏଭଳି ଯେଉଁ ହିତାଧିକାରୀ, ପ୍ରକୃତରେ ହିତାଧିକାରୀ ଥାଇକି ବି ଯଦି ଯେଉଁମାନଙ୍କ ରିଜେକ୍ଟେଡ଼୍ ହେଇଛି, ହୁଏତ ସେମାନଙ୍କ ପାଇଁ ଆଉ ଥରେ ଆପ୍ଲାଏର ଅପସନ୍ ଆସିପାରେ ବା ସେମାନଙ୍କୁ ଆଉ ଥରେ ଆପ୍ଲାଏ ପାଇଁ ସୁଯୋଗ ଦିଆଯାଇପାରେ। ତ ଏସବୁ ଆଗକୁ ଆସିଯାଇପାରେ। କିନ୍ତୁ ରିଜେକ୍ଟେଡ଼୍ ହେଇଥିବା ଯେଉଁ ମା ଭଉଣୀମାନେ, ସେମାନେ ଟିକେ ୱେଟ୍ କରିବା ଦରକାର କ'ଣ ଆସୁଛି। ଏଇ ଯେଉଁ ଆମର ରିଜେକ୍ଟେଡ଼୍ ହେଇଛି, ତାକୁ ହୁଏତ ଆଉ ଥରେ ଏପ୍ରୁଭାଲ୍ କରିଦେଇପାରନ୍ତି। ତେଣୁ ମାନେ ଉପର ସ୍ତରରେ ଏହାକୁ ଯେଉଁଟାକି ଅଣ୍ଡର ପ୍ରୋସେସ୍ରେ ରଖାଯାଇଛି, ଏହାକୁ ମାନେ ତର୍ଜମା ଚାଲିଛି ଏବଂ ଏହାକୁ ଭେରିଫିକେସନ୍ ଚାଲିଛି ଭଲ ଭାବରେ। ଠିକ୍ ଅଛି। ତ ଯେଉଁମାନଙ୍କର ରିଜେକ୍ଟେଡ଼୍ ହେଇଛି, ସେମାନେ ୱେଟ୍ କରନ୍ତୁ, ଦେଖାଯାଉ କ'ଣ ହେଉଛି ଆଗକୁ। ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ରେ ରହିଛି ସେମାନେ କ'ଣ କରିବେ। ଦେଖନ୍ତୁ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଛି, ଦେଖନ୍ତୁ ଅଣ୍ଡର ପ୍ରୋସେସ୍, ଦେଖନ୍ତୁ ପ୍ରାୟତଃ ମା ଭଉଣୀମାନଙ୍କର ଅଣ୍ଡର ପ୍ରୋସେସ୍, ଯେଉଁଟାକି ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ରହିଛି। କିନ୍ତୁ ଆପଣମାନଙ୍କୁ ଗୋଟିଏ କଥା କହିବି, କାଳୀ ପୂଜା ପୂର୍ବରୁ ବା ଦୀପାବଳି ପୂର୍ବରୁ ଆପଣମାନେ ଏଇ ଯେଉଁ KYC ଯଦି ଆପଣଙ୍କର ପେଣ୍ଡିଂ ରହୁଛି, ପେଣ୍ଡିଂକୁ ପୁରା କ୍ଲିୟର କରିଦିଅନ୍ତୁ। ଅଣ୍ଡର ପ୍ରୋସେସ୍ କଥା ଛାଡ଼ନ୍ତୁ। ଅଣ୍ଡର ପ୍ରୋସେସ୍ ଯେଉଁଟାକି ଅଫିସିଆଲି ଉପର ଲେଭେଲରୁ ସେମାନେ ଇଏ କରିବେ, କିନ୍ତୁ ଆପଣଙ୍କ ସ୍ତରରେ ଯେତିକି ଆପଣ କରିପାରିବେ ସେତିକି କରନ୍ତୁ। eKYC ଯଦି ଆପଣଙ୍କର କମ୍ପ୍ଲିଟ୍ ହେଇନାହିଁ, ତାହେଲେ ତୁରନ୍ତ କରିଦିଅନ୍ତୁ eKYC complete. ଏବଂ eKYC complete କରିଦେଲା ପରେ ଯଦି ଉପର ସ୍ତରରେ ଯଦି ଆପଣଙ୍କର ଅଣ୍ଡର ପ୍ରୋସେସ୍ ଜାଗାରେ ଏପ୍ରୁଭାଲ୍ ଯଦି ହେଇଗଲା, ତାହେଲେ ଆପଣଙ୍କର ପେମେଣ୍ଟ ହେଇଯିବ। ଠିକ୍ ଅଛି। ତ ଇଏ ଆପଣଙ୍କ ପାଇଁ ରହିଛି। ଏବଂ ଯେଉଁମାନେ ରିଜେକ୍ଟେଡ଼୍ ହେଇଛନ୍ତି, ସେମାନେ ୱେଟ୍ କରନ୍ତୁ। ଏବଂ ଏଠି ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ ଏଠି ପେଣ୍ଡିଂ ରହିଛି ଏବଂ କିନ୍ତୁ ଏପ୍ରୁଭାଲ୍ ହେଇଛି। ଠିକ୍ ଅଛି। ଯେଉଁମାନେ କି 15/9/2024ରେ, ମାନେ 15 ତାରିଖ ସେମାନେ ଆପ୍ଲାଏ କରିଥିଲେ, ସରି, ସ୍ୱୀକୃତି ତାରିଖ ତାଙ୍କର 15 ତାରିଖ, ଅର୍ଥାତ୍ ସେମାନେ ପ୍ରଥମ ପର୍ଯ୍ୟାୟରେ ସେମାନେ ଆବେଦନ କରିଥିଲେ ଏବଂ ସେମାନଙ୍କର ପ୍ରଥମ ପର୍ଯ୍ୟାୟର ଯେଉଁ ଟଙ୍କା ମଧ୍ୟ ଆସିଛି। ଠିକ୍ ଅଛି। ଏବଂ ଆପଣମାନେ ଲକ୍ଷ୍ୟ କରିପାରୁଥିବେ ସକ୍ସେସଫୁଲି ଡିସବାର୍ସ, ମାନେ ତାଙ୍କର ଟଙ୍କା ମଧ୍ୟ ଅଲରେଡ଼ି ଆକାଉଣ୍ଟକୁ ଆସିଯାଇଛି। ଏବଂ ଯେଉଁମାନଙ୍କର ଏଠି ପେଣ୍ଡିଂ ଅଛି ଏବଂ ରିଜେକ୍ଟେଡ଼, ହୁଏତ ସେମାନଙ୍କର KYC pending ପାଇଁ ହୁଏତ ରିଜେକ୍ଟେଡ଼ କରିଦେଇପାରନ୍ତି ବା ଯାହା ବି କିଛି କିଛି ତ ପ୍ରୋବ୍ଲେମ୍ ଥିବ ଯାହାଫଳରେ ରିଜେକ୍ଟେଡ଼ ହେଇଛି। ତେଣୁ ଆପଣମାନେ ୱେଟ୍ କରନ୍ତୁ ଆଗକୁ କ'ଣ ହେଉଛି। କିନ୍ତୁ ଯେଉଁମାନଙ୍କର ପେଣ୍ଡିଂ ହେଇଛି କିନ୍ତୁ ସେମାନଙ୍କର ବି ଟଙ୍କା ଆସିଛି, ମାନେ ଏଥିରେ ବହୁତ କନଫ୍ୟୁଜନ୍ ରହିଛି। କିଛି ପେଣ୍ଡିଂ ଅଛି ରିଜେକ୍ଟେଡ଼, କିଛି ପେଣ୍ଡିଂ ଅଛି ଏବଂ ତାଙ୍କର ଟଙ୍କା ପଠାଯାଇଛି। ତେଣୁ ଏହାର ସମାଧାନ ଆଗକୁ କ'ଣ ହେଉଛି, ଆପଣମାନେ କେବଳ ଷ୍ଟାଟସ୍ ଯେଉଁ ଟାଇମ୍ ଟୁ ଟାଇମ୍ ଆପଣମାନେ ଚେକ୍ କରିବେ। ଠିକ୍ ଅଛି। ଏବଂ ତୃତୀୟ ପର୍ଯ୍ୟାୟର ଯେଉଁ ଟଙ୍କା ବହୁତ ଜଲ୍ଦି ଆସିଯିବ। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଆପଣମାନଙ୍କର ଯଦି KYC pending ଅଛି, ତାହେଲେ ତୁରନ୍ତ KYCକୁ କମ୍ପ୍ଲିଟ୍ କରିଦିଅନ୍ତୁ, DBTକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଚାଲିଯିବ ଯଦି ଦୀପାବଳିରେ ଟଙ୍କା ଆସେ। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତ thank you so much, thanks for watching this video, thank you.